ଓଡ଼ିଶା ହୋମଗାର୍ଡ଼କୁ ନେଇକି ହେଉ କିମ୍ବା କୌଣସି ପ୍ରକାର ଜବ୍ ରିଲେଟେଡ଼୍ ଯାହା ବି କିଛି ମୁଁ ନୋଟିଫିକେସନ୍ PDF ପାଉଛି, ମୁଁ ସବୁ ଆପଣମାନଙ୍କୁ ଟେଲିଗ୍ରାମରେ ହିଁ ଦେଉଛି। ତେବେ ଦେଖନ୍ତୁ, ବର୍ତ୍ତମାନ ଚାରୋଟି ଜିଲ୍ଲାର ହୋମଗାର୍ଡ଼ର ରିଜେକ୍ଟ ଲିଷ୍ଟ ଆସିଛି। ଯଦି ଆପଣମାନଙ୍କ ଜିଲ୍ଲାରେ ବି ରିଜେକ୍ଟ ଲିଷ୍ଟ ଆସିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲ୍ ବି ପାଇଯିବେ ଇଏ ଆମର ଟେଲିଗ୍ରାମରେ। ତ ଦେଖନ୍ତୁ, ଟେଲିଗ୍ରାମରେ ମୁଁ ଯେଉଁ ରିଜେକ୍ଟ ଲିଷ୍ଟରେ ଆପଣମାନଙ୍କୁ ସବୁ ଦେଇଛି, PDF ଦେଇଛି, ତେବେ ଆପଣମାନେ ନିଜର ନାମଟା ଦେଖିନିଅନ୍ତୁ। ତ ଯେଉଁଥିରେ ଆପଣମାନଙ୍କର ନାଁ ଅଛି କି ନାହିଁ, ଏ ମଧ୍ୟ ଆପଣମାନେ ଦେଖିନିଅନ୍ତୁ। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଏଇ ଯେଉଁ ଚାରୋଟି ଜିଲ୍ଲା ଅଛି, ତ କେଉଁ କେଉଁ ଜିଲ୍ଲାରେ ଆପଣମାନଙ୍କର ରିଜେକ୍ଟ ଲିଷ୍ଟ ନାଁ ଆସିଛି, ଆଉ ବିଶେଷ କରି ରିଜେକ୍ଟ ଲିଷ୍ଟ କାହିଁକି ଆସୁଛି, ତାର କାରଣ ହେଉଛି ଏହା ଯେ ବହୁତ ସାରା ପିଲା ଏମିତି ଅଛନ୍ତି ଯେଉଁମାନଙ୍କର ଏଜ୍ ହେଇନି, ଅଣ୍ଡର ଏଜ୍, ଯେଉଁମାନଙ୍କର ଏଜ୍ ହେଇନି, ତ ସେମାନେ ତ ଫର୍ମ ପକାଇଛନ୍ତି, ତାଙ୍କର ଫର୍ମ ରିଜେକ୍ଟ ହେଇଛି। ଆଉ କିଛି ପିଲା ଏମିତି ଅଛନ୍ତି ଯେଉଁମାନେ କିଛି ଡକୁମେଣ୍ଟ, ଯେତିକି ଡକୁମେଣ୍ଟ ରିକ୍ୱାୟାର୍ଡ଼ କରିଛି, ଯେତିକି ଆବଶ୍ୟକ ଡକୁମେଣ୍ଟ, ତ ସେଇଟା ବି ଦେଇନାହାନ୍ତି। ଏଇଟା ରହୁଛି କେଉଁଥିରେ ନା ଭୁବନେଶ୍ୱର। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖିନିଅନ୍ତୁ, ଆପଣମାନେ ଏଇଥିରେ ସର୍ଚ୍ଚ କରି ଦେଖିନେବେ। ଠିକ୍ ଅଛି। ଏଥିରେ ଆପଣମାନଙ୍କର ଯେଉଁ ଲାଷ୍ଟ ଦେଖନ୍ତୁ, ଏଠି ରିମାର୍କସରେ କୁହାଯାଇଛି ଯେଉଁଟାକି ଅଣ୍ଡର ଏଜ୍, ଏଇ ପିଲାର ବୟସ ହେଇନାହିଁ ଯେହେତୁ। ଏଠି ଆଉଟ୍ ଅଫ୍ BBSR, ମାନେ କିଛି ପିଲା ଏମିତି ଅଛନ୍ତି ଯେଉଁମାନେ ସ୍ଥାୟୀ ବାସିନ୍ଦା ଭୁବନେଶ୍ୱର ନୁହନ୍ତି, ସେମାନେ ଫର୍ମ ପକାଇ ଦେଇଛନ୍ତି। ତ ବହୁତ ସାରା ରିଜନ୍ ଅଛି। ପିଲାମାନେ ଭାବନ୍ତି ଏହା ଯେ ଆମେ ଭୁବନେଶ୍ୱରରେ ଅଛୁ ଯେହେତୁ, ଭୁବନେଶ୍ୱରରେ କୌଣସି ପ୍ରକାର ଜବ୍ କରୁଥିବେ କିମ୍ବା କୌଣସି ପ୍ରକାର ରହିକି ପ୍ରିପାରେସନ୍ କରୁଥିବେ, ସେମାନେ ତାଙ୍କ ଜିଲ୍ଲାରେ ପକାଉଥିବା ସମୟରେ ସେମାନେ ଆସିକି ଭୁବନେଶ୍ୱର ପକାଇ ଦିଅନ୍ତି। ତ ଯେଉଁଥିପାଇଁ ଦେଖନ୍ତୁ, ଆଉଟ୍ ଅଫ୍ BBSR। ଠିକ୍ ଅଛି। ତ BBSRରେ ଯେଉଁମାନେ ନୁହନ୍ତି, ସେମାନେ ପକାଇଛନ୍ତି। କାହିଁକିନା ଏଇ ଯେଉଁ ହୋମଗାର୍ଡ଼ ଯେଉଁ ଆସିଛି, ଏଇଟା କେବଳ ସେଇ ଜିଲ୍ଲାର ପ୍ରାର୍ଥୀମାନେ ସେଇ ଜିଲ୍ଲାରେ ହିଁ ଫର୍ମ ପକାଇ ପାରିବେ। ତେବେ ଆପଣମାନେ ଚାହିଁବେ ଯଦି ନାହିଁ, ମୁଁ ଗୋଟେ ଜିଲ୍ଲାରେ ଅଛି, ମୁଁ ଅନ୍ୟ ଏକ ଜିଲ୍ଲାରେ ଫର୍ମ ପକାଇବି, ସେମିତି ହେବନି। ଆପଣଙ୍କର ଫର୍ମ ରିଜେକ୍ଟ ହେଇଯିବେ, ସେମାନେ ଏହାକୁ ଆକ୍ସେପ୍ଟ କରିବେ ନାହିଁ। ଠିକ୍ ଅଛି। ତ ବହୁତ ସାରା ରିଜନ୍ ଅଛି। ଦେଖନ୍ତୁ, ନୂଆ ଡକୁମେଣ୍ଟ ଏଠି କହିଛି, ଅଣ୍ଡର ଏଜ୍ କଥା କହିଛି। ଠିକ୍ ଅଛି। ତ ବିଶେଷ କରିକି ଆଉଟ୍ ଅଫ୍ BBSRରେ ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ପକାଇଥିଲେ, ତ ସେମାନଙ୍କୁ ରିଜେକ୍ଟ କରିଛନ୍ତି। ଠିକ୍ ଅଛି। ସରି। ତ ତାପରେ ଦେଖିବା କଟକ। ତ କଟକ କଥା ଯଦି ଦେଖିବା, ଦେଖନ୍ତୁ, ଏଠି ଆପଣମାନଙ୍କର ଏଇଟା ଫଟୋ ଯେଉଁ ଆପଣମାନଙ୍କୁ ଦେଖାଉଛି, ପ୍ରାୟତଃ ଇଏ ନୋଟିସ୍ ବୋର୍ଡ଼ର ଫଟୋ। ଆଉ ଏଠି ଆପଣମାନେ ନାଁ ମଧ୍ୟ ଦେଖିନେବେ। ଆଉ ବିଶେଷ କରିକି ଯେଉଁ ସାଇଡ଼୍ରେ ଦେଖିପାରୁଛନ୍ତି ରିମାର୍କସରେ, ବହୁତ ସାରା ପିଲା, କଟକର ପିଲା, ଯେଉଁଟାକି ଅଣ୍ଡର ଏଜ୍ ପିଲା। ଠିକ୍ ଅଛି। ଅଣ୍ଡର ଏଜ୍ ପିଲାମାନଙ୍କୁ କହିବି ଭାଇ, ଦେଖ, ଯେଉଁମାନଙ୍କର ବୟସ ହେଇନି, ସେମାନଙ୍କୁ ତ ବହୁତ ବହୁତ ଅପରଚ୍ୟୁନିଟି ରହୁଛି, ଯେଉଁଟାକି ଓଡ଼ିଶା ପୋଲିସ ହେଇଗଲା, ଅନ୍ୟ କିଛି ସେଣ୍ଟ୍ରାଲ ଜବ୍ ହେଇଗଲା। ପିଲାମାନେ ଡରୁଛନ୍ତି ଭାଇ। ବହୁତ ସାରା ଓଡ଼ିଶା ପିଲା ଅଛନ୍ତି, SSGରେ ଫର୍ମ ପକାଉନାହାନ୍ତି, ଅଗ୍ନିବୀରରେ ଯାଉନାହାନ୍ତି, ଖାଲି ଏଇ ସବୁ। ଦେଖ, ଇଏ ହୋମଗାର୍ଡ଼ଟା ଗୋଟେ ଆପଣମାନଙ୍କର ପରମାନେଣ୍ଟ ଜବ୍ ନୁହେଁ। ତ ଆପଣଙ୍କୁ ବୁଝିବା ଭୁଲ ହେଉଛି, ଆପଣଙ୍କୁ କେହି ବୁଝେଇଛନ୍ତି ଆପଣମାନଙ୍କୁ, ସେଇଥିପାଇଁ ସମସ୍ତେ କିଛି ପାଉନାହାନ୍ତି, ସେ ହୋମଗାର୍ଡ଼ରେ ପକାଉଛନ୍ତି। ଆରେ, ହୋମଗାର୍ଡ଼ରେ ଫର୍ମ ପକାଉଛ, ଜିନିଷଟା ବୁଝ। ତୁମମାନଙ୍କର ଏଜ୍ ଅଛି, ତୁମେ ଯଦି ଏଜ୍ ଅଛି, ଯେଉଁ ଏଜ୍ରେ ଆପଣମାନଙ୍କର ଚାକିରି ଅଛି, ସେଇ ଚାକିରି କାହିଁକି କରୁନ? ତ ଦେଖ, ମୁଁ ଏହା ମଧ୍ୟ କହୁନି କି ଆପଣମାନେ ଫର୍ମ ପକା ନାହିଁ। ଦେଖ, ଅଣ୍ଡର ଏଜ୍ ପିଲା, ସେମାନେ ଜାଣିଛନ୍ତି ଆପଣଙ୍କର ବୟସ ହେବନି, କ'ଣ ପାଇଁ ପକାଉଛ ଫର୍ମ? ଇଏ ତ ବହୁତ ସାରା ପିଲାମାନଙ୍କର ମାଇଣ୍ଡ ମ୍ୟାଚୁରିଟି ଭାଇ, କହିବୁ କ'ଣ? ତ ଇଏ ଯେମିତି ଗଲା, ତାପରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ମଧ୍ୟ ଆସିଯାଇଛି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଦେଖନ୍ତୁ, ତ ଏଠି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଆସିଯାଇଛି। ମୁଁ ଆପଣଙ୍କୁ ସବୁ ଟେଲିଗ୍ରାମରେ ଦେଇଦେଇଛି, ଆପଣ ଟେଲିଗ୍ରାମ ଯାଇକି ସର୍ଚ୍ଚ କରିବେ। ଠିକ୍ ଅଛି। ଖୋର୍ଦ୍ଧା ଗଲା। ତାପରେ ଆପଣମାନଙ୍କର ଇଏ ହେଉଛି କନ୍ଧମାଳ। ଠିକ୍ ଅଛି। ଇଏ ହେଉଛି କନ୍ଧମାଳ। ଠିକ୍ ଅଛି। ପ୍ରାୟ ଯେଉଁ ଆମର ରିଜେକ୍ଟ ଲିଷ୍ଟ ହେଉଛି, ସବୁ ଅଣ୍ଡର ଏଜ୍ର ରହୁଛି। ଠିକ୍ ଅଛି। ତ ଅଣ୍ଡର ଏଜ୍ ପିଲାମାନେ ପ୍ରାୟତଃ ରିଜେକ୍ଟ ଲିଷ୍ଟରେ ଆସୁଛନ୍ତି। ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି। ଦେଖନ୍ତୁ, ଯେଉଁମାନଙ୍କର ଭାଇ ଏଜ୍ ଅଛି, ଯେଉଁମାନେ ଏଜ୍ ଥାଇକି ମଧ୍ୟ ହୋମଗାର୍ଡ଼ରେ ପକାଇଥିଲ, ତୁମମାନଙ୍କର ଯେହେତୁ ସେଠି ବିଫଳ ହେଇଛ କି ଆପଣମାନଙ୍କ ସିଲେକ୍ସନ୍ ହେଇପାରିଲା ନାହିଁ, ଯେଉଁ ଜିଲ୍ଲାର ଆପଣମାନେ ହେଇଥିବେ କି ଫିଜିକାଲ୍ ହେଇଗଲା କି ରିଟେନ୍ ହେଇଗଲା, ଯାହା ବି କିଛି, ତ ଆପଣମାନଙ୍କ ପାଖରେ ଗୋଟେ ସବୁଠାରୁ ଗୋଟେ ଭଲ ସୁଯୋଗ ଅଛି, ଯେଉଁଟାକି OISF। ଦେଖ, OISF ହେଉଛି ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ଆମ ଆପଣମାନଙ୍କର ଦେଖନ୍ତୁ, ବିଶେଷ କରି ଆପଣମାନଙ୍କର ଇଣ୍ଡଷ୍ଟ୍ରି ଏରିଆ, ଯେଉଁ ଜାଗାରେ ଆପଣମାନଙ୍କର ଡ୍ୟୁଟି ଦିଆଯିବ, ପୋଷ୍ଟିଂ, ସେଇ ଜାଗାରେ ହିଁ ଆପଣଙ୍କର ଡ୍ୟୁଟି ରହିବ। 8 ଘଣ୍ଟା ଡ୍ୟୁଟି ରହିବ। ଅନ୍ୟ ସମୟରେ ଆପଣମାନେ ଫ୍ୟାମିଲିକୁ ସମୟ ଦେଇପାରିବେ। ଆଉ ଏଥିରେ ଆପଣ କୌଣସି ପ୍ରକାର କୌଣସି ଦଙ୍ଗା ହେଲା କି କୌଣସି କ'ଣ ଭଲ ମନ୍ଦ ହେଲା, ଏଠି କେଉଁଠି ଯିବାର ନାହିଁ, କି ମାଓବାଦୀ ଅପରେସନ୍ ହେଲା, ସେଠି ଆପଣଙ୍କ ଯିବାର ନାହିଁ। ତ ପୁରାପୁରି ଆପଣମାନେ ଯେଉଁ ଜାଗାରେ ଆପଣଙ୍କୁ ଡ୍ୟୁଟି ପଡ଼ିବ, ଗୋଟେ ସିକ୍ୟୁରିଟି ଚାକିରି ଭଳିଆ ଆପଣଙ୍କର ଡ୍ୟୁଟି ରହିବ। ଆଉ ଏହା ସହିତ ଇଏ ଗଭର୍ଣ୍ଣମେଣ୍ଟରେ ମଧ୍ୟ ଆପଣଙ୍କର ରହୁଛି, ଯେଉଁଟାକି ସ୍ୟାଲେରୀ ମଧ୍ୟ ବହୁତ ଭଲ ଅଛି। ଇଏ ଓଡ଼ିଶା ପୋଲିସରେ ହିଁ ଯାଉଛି, ତେଣୁକରି ଆପଣମାନେ ସେଇ ଖାକି ପୋଷାକ ମଧ୍ୟ ପିନ୍ଧିପାରିବେ। ଆଉ ଓଡ଼ିଶା OISF industrial security force ଏକ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ଏହାର ରିକ୍ରୁଟମେଣ୍ଟ ଖୁବ୍ ଶୀଘ୍ର, ମାନେ ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି। ଏଇଟା ବର୍ତ୍ତମାନ ଅପକମିଂ।
ଅଛି, କୌଣସି ମୁହୂର୍ତ୍ତ ବି ଆସିପାରେ। ଆଉ ମୁଁ ସେଇମାନଙ୍କୁ କହିବି, ଯେଉଁମାନେ ଭାଇ ପ୍ରିପାରେସନ୍ କରୁଛ, ଆପଣମାନେ ଯାହା ବି କିଛି କରୁଥିବ, ସବୁବେଳେ ଚେଷ୍ଟା କରନ୍ତୁ ସେଲ୍ଫ ଷ୍ଟଡି କରିବା ପାଇଁ। ସେଲ୍ଫ ଷ୍ଟଡି ମାନେ ଆପଣମାନେ ଘରେ ବସିକି ପଢ଼ାପଢ଼ି କରନ୍ତୁ। ବିଶେଷ କରିକି ଯେଉଁମାନଙ୍କର ବହିର ଆବଶ୍ୟକ ଅଛି, ବେଷ୍ଟ ବୁକ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଦେଖନ୍ତୁ, ବହୁତ କମ୍ ମୂଲ୍ୟରେ। ଯେଉଁ ପବ୍ଲିକେସନ୍ ପାଖରୁ ଆମେ ବହି ଆପଣମାନଙ୍କୁ ସବୁ ଅଣାଉଛୁ, ଆମର କଣ୍ଡିସନ୍ ରହିଛି ଏହା ଯେ ଯଦି ତାଙ୍କ ପାଖରୁ ଆମେ ଅଧିକ ବହି ଆଣିବୁ, ସେମାନେ କମ୍ ମୂଲ୍ୟରେ ଦେବେ। ତ ସେଥିପାଇଁ ତ ସେମାନେ କମ୍ ମୂଲ୍ୟରେ ହିଁ ଦେଉଛନ୍ତି। ତେଣୁକରି ଆପଣମାନେ ବହି ନେଇକି ପ୍ରିପାରେସନ୍ କରନ୍ତୁ, ପଢ଼ାନ୍ତୁ। ଆପଣମାନେ ଯେତିକି ଆପଣମାନେ ମକ୍ ଟେଷ୍ଟ ଦେଉଛନ୍ତି, ଯେତିକି ଯାହା ବି କିଛି କରୁଛନ୍ତି, ସବୁ ପାଠ କେଉଁଥିରେ ସେଇ ବହିରୁ ଆସୁଛି ନା। ତା ନାହା ଯେ ଆପଣ କେହି ବ୍ୟାସ ଅଛି ଯେ ମାନେ ସିଏ ପୁରା ନିଜେ ନିଜେ ସବୁ କ୍ୱେଶ୍ଚିନ୍ ତିଆରି କରୁଛି। ତ ମୁଁ ଆପଣମାନଙ୍କୁ ୟା ପୂର୍ବରୁ ଯେଉଁ ମକ୍ ଟେଷ୍ଟ ଦେଉଥିଲି, ମୁଁ ମଧ୍ୟ ଏଇ ବହି ଫହିରୁ ସବୁ ଉଠେଇକି ଆପଣମାନଙ୍କୁ ସବୁ କ୍ୱେଶ୍ଚିନ୍ ଦେଉଥିଲି। ମୁଁ ହେଲି କି ଅନ୍ୟ ଯିଏ ବି ହଉ। ତେଣୁକରି ମୋର କହିବାର କଥା ଏହା ଯେ ଯଦି ଆପଣଙ୍କର ବହିର ଆବଶ୍ୟକ ଅଛି, ପୁରା ବେଷ୍ଟ ବୁକ୍, ପୁରା କ୍ୱେଶ୍ଚନ୍ ଯେଉଁଟା ଆପଣଙ୍କର ରହୁଛି, ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍ ରହୁଛି। ମାନେ ଆପଣମାନେ ଏଇ ବହି ପଢ଼ିବେ ତ କେବଳ OSF ପାଇଁ ପଢ଼ିବେ ତା ନୁହେଁ, OSF ପାଇଁ ବହି ଖର୍ଚ୍ଚ କରିକି ପଇସା ପଢ଼ିବେ ତା ନୁହେଁ। ଏଇ ବହି ପଢ଼ିବେ ଯଦି, ନେବେ ଯଦି, ଆପଣମାନେ ଅଦର ଜବ୍ ପାଇଁ ମଧ୍ୟ ଆପଣଙ୍କୁ ହେଲ୍ପଫୁଲ୍ କରିବ। ଆପଣମାନେ କ'ଣ ଗୋଟେ ଗୋଟେ ଏକ୍ଜାମ୍ ପାଇଁ ଗୋଟେ ଗୋଟେ ବହି କିଣୁଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି। ଆପଣମାନେ ୱାନ୍ ଟାଇମ୍ ଏଇ ବହି କିଣି ନିଅନ୍ତୁ, ଆପଣମାନଙ୍କୁ ଆଉ 10ଟା ବହି କିଣିବାକୁ ପଡ଼ିବନି। କାରଣ ଏଇ ବହିରେ ଯାହା ସିଲାବସ୍, ଯାହା କ୍ୱେଶ୍ଚନ୍ ଅଛି, ସେ ସେମ୍ ଏକ୍ଜାମ୍ରେ ଆପଣମାନେ ଆପଣ ଫାଇଦା ପାଇବେ। ତେଣୁ କରିକି ମୁଁ ଆପଣଙ୍କୁ ଯେଉଁ ନମ୍ବର ଦେଇଛି, ଏଇ ନମ୍ବର ଆପଣ ଯୋଗାଯୋଗ କରନ୍ତୁ ଯଦି ବହି ନେବା ପାଇଁ ଚାହୁଁଛନ୍ତି। ବହୁତ ସାରା ପିଲା ବହି ନେଉଛନ୍ତି, ଅର୍ଡ଼ର ବି ଦେଉଛନ୍ତି। ମୁଁ ସମୟ ହେଉନି ପିଲାମାନଙ୍କ ପାଖର ମୁଁ ଫୋନ୍ରେ କଥା ହେବା କି ତାଙ୍କର ଅର୍ଡ଼ର ଦେବା କି ସେମାନଙ୍କୁ। ବହୁତ ସାରା ପିଲା।